अस्सलाम वालेकुम वरहमतुल्लाहि वबरकातुहू। मैं मोहम्मद अशरफ जहांगीर रिज़वी मिसबाही, ख़तीब इमाम, बड़ी मस्जिद साबरपुर बासुदेवपुर भद्रक उड़ीसा। आज हमारे लिए ईद उल फ़ित्र का दिन है, यानी खुशी का दिन है। इस दिन हम सब लोग रब की बारगाह में दोगाना अदा करने के लिए आते हैं और इसमें नमाज के बाद हम सब लोग आपस में मुसाफ़हा, मुआनका यानी हाथ मिलाते हैं और गले मिलते हैं, एक दूसरे को ईद की मुबारकबादियाँ पेश करते हैं और खुशियाँ बांटते हैं। क्यों? क्योंकि हमारा मज़हब इस्लाम हमें प्यार, मोहब्बत, अख़ुव्वत, भाईचारगी का दर्स देता है। यही वजह है कि हम सब लोग इकट्ठा होते हैं और एक दूसरे को मुबारकबादियाँ पेश करते हैं और भाईचारगी की तालीम और दर्स देते हैं। तो यही मैं आपके मीडिया के ज़रिए पूरी आलम इस्लाम के लोगों को ये पैगाम देना चाहता हूँ कि जब तक दुनिया में रहें, प्यार मोहब्बत के साथ रहें, मिलजुल कर रहें, एक दूसरे के दुख दर्द में साथ दें।
ଆଜି ହେଉଛି ଇଦ୍ ଉଲ୍ ଫିତର ଅର୍ଥ ହେଉଛି ଖୁସିର ଦିନ। ସମସ୍ତ ମୁସଲମାନମାନେ ଗୋଟେ ମାସ ରମଜାନ ମାସରେ ଉପବାସ ରଖି ଜହ୍ନ ଦେଖି ତା ପରଦିନ ଇଦ୍ ପାଳନ କରନ୍ତି। ଆଜି ହେଉଛି ଖୁସିର ଦିନ। ଏହି ଖୁସିର ଦିନରେ ଆମେ ସମସ୍ତେ ସମୂହ ନମାଜ ପାଠ କଲୁ ସାବରପୁର ଇଦଗାହଠାରେ। ଏଠି ନମାଜ ପରେ ସମସ୍ତେ ଆଲ୍ଲାଠୁ ପ୍ରାର୍ଥନା କଲୁ ଯେ ଆମ ସମସ୍ତଙ୍କୁ ଭାଇଚାରାରେ ମିଳିମିଶି ରହୁ, ଆଉ ଆମେ ସମସ୍ତେ ଆଲ୍ଲାଙ୍କ ଠାରେ ପ୍ରାର୍ଥନା କଲୁ ଯେ ଆମର ଭାରତବର୍ଷ ସୁଖ ଶାନ୍ତି ଭରିଦେଉ, ଆମେ ସମସ୍ତେ ମିଳିମିଶି ଏକ ହେଇକି ସବୁଦିନ ପାଇଁ ରହୁ। ଏତିକି ଆମେ ଆଜି ପ୍ରାର୍ଥନା କଲୁ ଭଗବାନଠୁ।
ଏଇଟା ଗୋଟେ ଭାଇଚାରାର ପର୍ବ। ଆମର ଭାରତର ସାମ୍ବିଧାନିକ ନିୟମ ଅନୁଯାୟୀ ସର୍ବଧର୍ମ ସମନ୍ୱୟର ରାଷ୍ଟ୍ର ଭାରତବର୍ଷ। ତା ମଧ୍ୟରେ ଓଡ଼ିଶା ବାସୁଦେବପୁରରେ ଯେଉଁ ଭାଇମାନେ ଆମର ଅଛନ୍ତି, ଆମ ଭିତରେ ପରସ୍ପର ଯେଉଁ ଭାଇଚାରା ଅଛି ଏବଂ ତାଙ୍କର ଯେଉଁ ଇଦ ପର୍ବ ପାଳନ କରାଯାଉଛି, ଏଥିରେ ଆମେ ସମସ୍ତେ ମିଳିମିଶି ଏ ପର୍ବକୁ ଆନନ୍ଦ ଉଲ୍ଲାସ ସହକାରେ ପାଳନ କରୁଛୁ। ଆମର ବି ଯେଉଁ ପର୍ବ ହେଉଛି, ସେ ଭାଇମାନେ ଯାଇକି ସହଯୋଗ କରନ୍ତି, ଆମେ ବି ତାଙ୍କ ପର୍ବରେ ଆସି ତାଙ୍କ ପାଖରେ ଛିଡ଼ା ହଉ। ତେଣୁ ଇଏ ଯେହେତୁ ଆମ ଅଞ୍ଚଳର ଗୋଟେ ଗାରିମା, ଏ ଭଦ୍ରକ ଜିଲ୍ଲାର ଗୋଟେ ଗାରିମାର କଥା, ତେଣୁ ଆମେ ସମସ୍ତେ ମିଳିମିଶି ଏ ପର୍ବକୁ ଆନନ୍ଦ ଉଲ୍ଲାସ ସହକାରେ ଆଜି ପାଳନ କରୁଛୁ, ପିଲାଠାରୁ ବୟସ୍କ ଲୋକ ଯାଏଁ। ଇଏ ଭାଇଚାରାର ପର୍ବ, ସମସ୍ତେ କାନ୍ଧକୁ କାନ୍ଧ ମିଳେଇ, ହାତକୁ ହାତ ମିଳେଇ ଇଏ ବାର୍ତ୍ତା ଦିଆଯାଉଛି, ଏ ଅଖଣ୍ଡ ଭାରତବର୍ଷରେ ଆମେ ସମସ୍ତେ ଏକ ଏବଂ ଯେତେ ଝଡ଼ଝଞ୍ଜା ଆସିଲେ ବି ଆମ ଭିତରେ କୌଣସି ବିଭେଦ ସୃଷ୍ଟି ହେବାର ନାହିଁ।